ପ୍ରଳୟ ରଚିଲା ଭୟଙ୍କର ଟାଇଫୁନ୍। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଚୀନରେ ଟାଇଫୁନ୍ ମା ଅନ୍ ପ୍ରଳୟ ରଚିଛି। ଅଧିକରୁ ଅଧିକ ଶକ୍ତିଶାଳୀ ହୋଇ ଦକ୍ଷିଣ ଚୀନରେ ଏହା ଲ୍ୟାଣ୍ଡଫଲ୍ କରିଛି। ଚୀନର ଗୁଆଙ୍ଗଡୋଙ୍ଗ ପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ପ୍ରବଳ ବର୍ଷା ସାଙ୍ଗକୁ ଏହି ସାମୁଦ୍ରିକ ଝଡ଼ ପବନ ମଧ୍ୟ ଆଣିଛି। ଆଜି ସକାଳ 10ଟା 30ରେ ଲ୍ୟାଣ୍ଡଫଲ୍ କରିଥିଲା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 118 କିଲୋମିଟର ରହିଥିଲା। ଏହା ଉତ୍ତର ଦିଗକୁ ଗତି କରୁଛି। ହଂକଂ ସମେତ ଦକ୍ଷିଣ ପୂର୍ବ ଚୀନର ବହୁ ଅଞ୍ଚଳରେ ବିତ୍ପାତ ଆଣିଛି ମା ଅନ୍। ଏହା ଯୋଗୁଁ ଫିଲିପିନ୍ସରୁ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗୁଆଙ୍ଗଡଙ୍ଗ ଅଞ୍ଚଳରେ ହାଇସ୍ପିଡ୍ ରେଳ ଚଳାଚଳ, ଫେରି ସେବାକୁ ବାତିଲ କରିଦିଆଯାଇଛି। ସମୁଦ୍ର କୂଳରେ ଚାଲି ଆସିଥିବା ପ୍ରୋଜେକ୍ଟକୁ ମଧ୍ୟ ବନ୍ଦ କରାଯାଇ କର୍ମଚାରୀକୁ ସ୍ଥାନାନ୍ତର କରାଯାଇଛି। ତା ସହିତ ସେନଝେନରେ ବିମାନ ସେବାକୁ ମଧ୍ୟ ବାତିଲ କରାଯାଇଥିବା ସୂଚନା ମିଳିଛି। ଏବଂ ବିଶେଷ କରି ଯେଉଁଭଳି ଭାବରେ ଫିଲିପିନ୍ସ ସାଗର ହେଉ ବା ପ୍ରଶାନ୍ତ ମହାସାଗର ହେଉ, ବହୁ ସମୟରେ ଆମେ ଦେଖୁଛେ ବାରମ୍ବାର ସେଠି ଯେଉଁ ସ୍ଥିତି ଉତ୍ପନ୍ନ ହେଇଛି, ଯେଉଁ ପ୍ରକାର ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଆକଳନ କରୁଛନ୍ତି, ଓଭର ଆକ୍ଟିଭ ରହିଛି ପ୍ରଶାନ୍ତ ମହାସାଗର ଏବଂ ତାର ପ୍ରଭାବରେ ଆମେ ଫିଲିପିନ୍ସ ବା ଚୀନ ହେଉ, ଜାପାନ ହେଉ, ତାଇୱାନ ହେଉ, ଏଇ ଅଞ୍ଚଳ ଗୁଡ଼ିକ, ଇଣ୍ଡୋନେସିଆ ଇତ୍ୟାଦି ଅଞ୍ଚଳ ବହୁ ସମୟରେ ପ୍ରଭାବିତ ହେଉଛି। ଆଉ ତାର ଅବଶିଷ୍ଟାଂଶ ମଧ୍ୟ ଭାରତ ମହାସାଗର ଆଡ଼କୁ ବହୁ ସମୟରେ ଅଗ୍ରସର ହେଉଛି। ଆଉ ସେଇ ଆଧାରରେ ଆମେ ମଧ୍ୟ ଦେଖିଛେ ଯେ ବିଗତ କିଛି ଦିନ ତଳେ ଯେଉଁ ପ୍ରକାରର ବର୍ଷା କଥା କୁହାଯାଉଥିଲା, ବର୍ଷାର ପରିମାଣ ମଧ୍ୟ ଓଡ଼ିଶା ହେଉ ବା ଭାରତ ବର୍ଷରେ ପ୍ରବଳ ମାତ୍ରାରେ ଦେଖିବାକୁ ମିଳିଛି। ତେଣୁ ଯେଉଁ ପ୍ରକାରର ସ୍ଥିତି ସମ୍ପର୍କରେ ଏଠି ଆମେ ଆଲୋଚନା କରୁଛେ, ପୁଣି ଥରେ ଯଦି ଦେଖିବା, ଇଏ ଯେଉଁ ଚିତ୍ରଟି ରହିଛି, ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଆକ୍ୟୁୱେଦରର ଜେସନ୍ ନିକଲ୍ସ ଏଇ ପ୍ରକାର ଗୋଟେ ଟ୍ୱିଟ୍ ଜରିଆରେ ବୁଝେଇବାକୁ ଚେଷ୍ଟା କରିଛନ୍ତି। ତିନିଟି ଅଞ୍ଚଳ ବର୍ତ୍ତମାନ ଏଇ ଯେଉଁ ଫିଲିପିନ୍ସ ସାଗର ରହିଛି, ତିନିଟି ଅଞ୍ଚଳ ଉପରେ ପୁଣି ଥରେ ନଜର ଦେବାର ଆବଶ୍ୟକତା ରହିଛି। ଅର୍ଥାତ୍ ଏଠୁ ପୁଣି ଆଉ କିଛି ପ୍ରକ୍ରିୟା, ଯେଉଁ ଘୂର୍ଣ୍ଣିବଳୟର ପ୍ରକ୍ରିୟା ସଂଗଠିତ ହୋଇପାରେ, ତା ଉପରେ ନଜର ଦିଆଯାଇପାରେ। ଆଉ ଲଗାତାର ଭାବରେ ଯେମିତି ଆମେ ବହୁ ସମୟରେ ଆଲୋଚନା କରିଥାଉ, ପ୍ରଶାନ୍ତ ମହାସାଗରର ଯେଉଁ ସ୍ଥିତି ରହିଛି, ଓଭର ଆକ୍ଟିଭ ରହିଛି, ଯେଉଁ ଲାନିନା ପ୍ରଭାବ ହେଉ ବା ନେଗେଟିଭ ଆଇଓଡିର ପ୍ରଭାବ କିଭଳି ଭାବରେ ତାର ବଙ୍ଗୋପସାଗରରେ ମଧ୍ୟ ପ୍ରଭାବ ବହୁ ସମୟରେ ଆମେ ଅନୁଭୂତ ହେବାର ଦେଖୁଛେ। ଆଗାମୀ ସମୟରେ ତାର ପ୍ରଭାବ କ'ଣ ରହିପାରେ? ଯେହେତୁ ଆମେ ଆଶଙ୍କା କରୁଛେ ଯେ ଏଇ ଅଗଷ୍ଟ ମାସରେ ଯେଉଁ ପ୍ରକାର ଘନ ଘନ ଲଘୁଚାପର ଆମେ ସାମ୍ନା କରିଛେ, ସେପ୍ଟେମ୍ବରରେ ମଧ୍ୟ ସେ ପ୍ରକାର ଡିଷ୍ଟର୍ବାନ୍ସର ସମ୍ଭାବନା କଥା କୁହାଯାଉଛି, ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି, ତାର ନିର୍ଦ୍ଦିଷ୍ଟ ଭାବରେ କିଭଳି ପ୍ରଭାବ ରହିପାରେ, ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରକାରର ମା ଅନ୍ ଯେଉଁ ଟ୍ରପିକାଲ ସାଇକ୍ଲୋନ୍ ରହିଛି, ତାର ପ୍ରଭାବ, ଯେଉଁ ଟାଇଫୁନ୍ର ପ୍ରଭାବ ସମ୍ପର୍କରେ ଆମେ ଆଲୋଚନା କରୁଛେ, ତା ତ ପ୍ରଳୟଙ୍କରୀ ସାବ୍ୟସ୍ତ ହୋଇଛି ଏବଂ ବିଶେଷ କରି ଯେଉଁ ତିନିଟି ଅଞ୍ଚଳ କଥା କୁହାଯାଉଛି ଫିଲିପିନ୍ସ ସମୁଦ୍ରରେ, ତାର ପ୍ରଭାବ ବାବଦରେ କ'ଣ କୁହାଯାଇପାରେ? ଆଉ ବିଶେଷ କରି ମା ଅନ୍ର ଉତ୍ପତ୍ତି ସମ୍ପର୍କରେ ଆପଣ କ'ଣ ସୂଚନା ଦେବେ ଏବଂ ସେଥିପାଇଁ ଅଧିକ ପ୍ରଳୟଙ୍କରୀ ସାବ୍ୟସ୍ତ ହେଇଛି କି?
ମୃଣାଳ ବାବୁ, ନମସ୍କାର। ଆପଣ ଯେମିତି ବର୍ତ୍ତମାନ କହିଲେ, ବର୍ତ୍ତମାନ ଟାଇଫୁନ୍ ମାଓନ ଆଉ ତାର ଅନ୍ୟ ନାମ ହେଉଛି ଫ୍ଲୋରିତା, ସେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରୁଛି ସାଉଥ ଚାଇନା ଆଉ ନର୍ଥ ଭିଏତନାମ ରିଜନରେ। ଆପଣ ଯେମିତି କହିଲେ, ଟିକେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଆପଣ ଆମର ଯଦି ଇଣ୍ଡିଆନକୁ ଇକ୍ୱିଭାଲେଣ୍ଟ କରିବେ, ବର୍ଷା ପବନ ଦଉଛି। କିନ୍ତୁ ଗୋଟେ ଜିନିଷ ଭଲ ଆ ଭିତରେ ହଉଛି, ଚାଇନା ଲାଷ୍ଟ 60 ବର୍ଷରେ ଯୋଉ ପ୍ରକାର ଇଣ୍ଟେନ୍ସ ହିଟ୍ କଣ୍ଡିସନ ପାଇ ଆସୁଛି, ଲାଷ୍ଟ 2 ମାସ ହେଲା ତାଙ୍କର ମେଜର ରିଭର ଡ୍ରାଇ ଆଉଟ୍ ହେଇଗଲାଣି, ତାଙ୍କର ଇଣ୍ଡଷ୍ଟ୍ରି ଗୁରା କ୍ଲୋଜ ହେଇଗଲାଣି, ପାଣି ନାହିଁ। ଏ ସିଷ୍ଟମ ତାଙ୍କୁ ପାଣି ଟିକେ ଦବ। ଆଉ ଯୋଉ ଆପଣ କଥା କହିଲେ, ଯୋଉ ଆମର ଫୋକସ ଯୋଉ ଏରିଆ ଗୁରା ଅଛି, ଲୁଜନ, ତାଇୱାନ, ଜାପାନ, ଲାଗୁଛି ଗୋଟେ major typhoon, maybe super typhoon category storm formation ହବ ଅଗଷ୍ଟ 31 ତାରିଖ ଦିନ ଆଡକୁ ସେଇ ଜାଗାରେ। ତାର ଯଦି ଫର୍ମେସନ ହୁଏ, ତାର ନାଁ ହବ ହିନାମୋର। ସେଇଟା ଲାଗୁଛି ଗୋଟେ ମେଜର ସିଷ୍ଟମ ଫର୍ମେସନ ହବ ଆଉ ସେ ଜାପାନ ଆଡକୁ ଅଗ୍ରସର କରିବ।
ବର୍ତ୍ତମାନ ମଧ୍ୟ ଜାପାନ ଆଡ଼କୁ ଆଉ ଗୋଟିଏ ମାନେ ଟ୍ରପିକାଲ ସାଇକ୍ଲୋନ କଥା କୁହାଯାଉଛି, ଟୋକେଜ ଯାହାର ନାମ ମଧ୍ୟ ରହିଛି।
ଆଜ୍ଞା, ବର୍ତ୍ତମାନ ଟୋକେଜ ଜାପାନ ଟଚ୍ କରୁନି, ଜାପାନରୁ ଟିକେ ଦୂରରେ ରହୁଛି। ଜାପାନ ମାଇଟ୍ ବି ସ୍ଲାଇଟଲି ଇମ୍ପାକ୍ଟ ହେଇପାରେ, କିନ୍ତୁ ଡାଇରେକ୍ଟ ଇମ୍ପାକ୍ଟ କରୁନି। କିନ୍ତୁ ଯୋଉ ହିନାମୋର ଆସୁଛି, ଯୋଉଟା ଆଣ୍ଟିସିପେଟ କରାଯାଉଛି ମଡେଲ ପ୍ରୋଜେକ୍ସନ ଦେଖିଲେ ଯେ ଗୋଟେ ମେଜର ଟାଇଫୁନ କି ସୁପର ଟାଇଫୁନ ହେଇପାରେ, ସେଇଟା ବର୍ତ୍ତମାନ ମେଜର ଆଟ୍ରାକ୍ସନ ରହିବ। ନେକ୍ସଟ ମତେ ଲାଗୁଛି 27 28ରୁ ତାର ଜେନେସିସ୍ ପ୍ରକ୍ରିୟା ଆରମ୍ଭ ହବ ଆଉ 30 31କୁ ସେ ମ୍ୟାଚିଓର ହବା ଆରମ୍ଭ ହବ। ଓଭରଅଲ ବର୍ତ୍ତମାନ ଲାଗୁଛି ପ୍ରଶାନ୍ତ ମହାସାଗରରେ ନିୟର ଆବାଉଟ 8ଟା 10ଟା ଷ୍ଟର୍ମ ଫର୍ମେସନ ହବ ଏଇ ଅଗଷ୍ଟ ଏଣ୍ଡରେ ଆକ୍ଟିଭ ରହିବ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ କି ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ, ଆଉ ତା ଦେହରୁ ଦୁଇ ତିନୋଟି ମେଜର ଟାଇଫୁନ ଫର୍ମେସନ ହବ। ତେଣୁ ସେଇ ଆଣ୍ଟିସିପେସନ ଆମେ ଦେଖିବାକୁ ଗଲେ ଯେ ଆମର ଯୋଉ କ୍ରସଓଭର ହେଇଯାଉଛି, ଯୋଉ ଅବଶିଷ୍ଟ ଅଂଶ ଆମେ ଯୋଉ ପାଇଲୁ 5ରୁ 9 କୁହନ୍ତୁ, 13ରୁ 15, 17ରୁ 19, 23ରୁ 25, ଆଉ ବର୍ତ୍ତମାନ ଯୋଉ ଫ୍ଲୋରିତା ଲ୍ୟାଣ୍ଡ ଫଲ୍ କରୁଛି, ସିଏ ବି ଇମ୍ପାକ୍ଟ ଦବ ଆମକୁ 27 ଆଉ 28ରେ ଓଡ଼ିଶାରେ ବର୍ଷା କରିବା ପାଇଁ। ତେଣୁ ବର୍ତ୍ତମାନ ଯୋଉ ଆମେ ଆଣ୍ଟିସିପେଟ କରିବା, ସେପ୍ଟେମ୍ବର ମାସରେ ଏଇ ଯୋଉ ଅବଶିଷ୍ଟ ଅଂଶ ସବୁ ଲ୍ୟାଣ୍ଡ ଫଲ୍ ହେଇକି କ୍ରସ୍ ଓଭର ହବ, ସେ ମନସୁନକୁ ସକ୍ରିୟ କରିବ। କିନ୍ତୁ ବର୍ତ୍ତମାନ ଆପଣ ଯଦି ମନସୁନକୁ ଆକଳନ ନେବେ, ଆମେ 27, 28 2 ଦିନ ଟିକେ କ୍ଲାଉଡି ୱେଦର, ଲାଇଟ୍ ରେନ୍ ରହିପାରେ। ତାପରେ ଆପଣ ଦେଖିବେ, ବର୍ତ୍ତମାନ ଯୋଉ ଚାଇନାରେ ହିଟ୍ ୱେଭ୍ ଚାଲିଛି, ଆମର ସେଥିରୁ କିଛିଟା ଡ୍ରାଇ ପବନ ଆମ ଆଡକୁ ଆସିବ। ଆପଣ ଦେଖିବେ, 29 ପରେ ଆମର ଟିକେ ହିଟ୍ କଣ୍ଡିସନ ବଢିବ ଅପ୍ ଟୁ 5, 6। ତାପରେ ପୁଣି ମନସୁନ ସକ୍ରିୟ ହେଲା ଭଳିଆ ସମ୍ଭାବନା ରହୁଛି।
ତା ଭିତରେ ଯେମିତି ଆମେ ଆଲୋଚନା କରୁଥିଲେ ପ୍ରଥମରୁ, ମାନେ କେତେ ଗୁଡ଼ିଏ ଫ୍ୟାକ୍ଟର୍ସ ରହିଛି। ନେଗେଟିଭ୍ ଆଇଓଡି କଥା କୁହାଯାଉଛି, ଲା ନିନା କଣ୍ଡିସନ କଥା କୁହାଯାଉଛି, ମାନେ ଯାହାକି ଏକ୍ସେସ୍ ମାତ୍ରାରେ, ଅତ୍ୟଧିକ ମାତ୍ରାରେ ଏଥର ପ୍ରଶାନ୍ତ ମହାସାଗର ଯେଉଁ ପ୍ରଭାବ କଥା କୁହାଯାଉଛି, ସେ ସମ୍ପର୍କରେ ବେଶୀ ନଜର ଦିଆଯାଉଛି। ଆଉ ଯେମିତି ଆପଣ ମଧ୍ୟ କହିଲେ, ଚୀନ ହଉ, ରୁଷ ହଉ, ୟୁରୋପ ହଉ, ବର୍ତ୍ତମାନ ସେଠି ପ୍ରବଳ ମାନେ ଯେମିତି ଗ୍ରୀଷ୍ମ ପ୍ରବାହ ସେଠି ଜାରି ରହିଛି, ମରୁଡ଼ି ସ୍ଥିତି ଉତ୍ପନ୍ନ ହେଲାଣି। ଆଉ ବିଗତ ଦିନରେ ମଧ୍ୟ ଆମେ ଆଲୋଚନା କରିଛେ, ଅସ୍ୱାଭାବିକ ଭାବରେ କିଛି କିଛି ସ୍ଥାନରେ ହିଟ୍ ଡୋମ୍ ମଧ୍ୟ ଫର୍ମେସନ୍ ହେଇଛି। ତେଣୁ ଏ ସ୍ଥିତିଟିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଯେ ଗୋଟିଏ ଅଞ୍ଚଳରେ ପ୍ରବଳ ବର୍ଷା, ଗୋଟିଏ ଅଞ୍ଚଳରେ ବିଲକୁଲ ମରୁଡ଼ି?
ହଁ ମୃଣାଲ ବାବୁ, ଏଇ ଯୋଉ ଆଇପିସିସି ଯାହା କହିଛି, ତା ଟିକେ ଜଲ୍ଦି ହେଲା ଭଳିଆ ମତେ ଲାଗୁଛି। ଆମେ ଯୋଉ ପ୍ରୋଜେକ୍ସନ ଥିଲା କି ଆହୁରି 10 ବର୍ଷ, 12 ବର୍ଷ ଲାଗିବ, କିନ୍ତୁ ଲାଗୁଛି ଜିନିଷ ପୁରା ଆକ୍ସେଲରେଟ ହଉଛି। ସେ ଆଇପିସିସି କହିଛି ଯେ ସାଉଥ ଏସିଆନ ରିଜନରେ ଏକ୍ସଟ୍ରିମ୍ ଫ୍ଲଡ ସିଚୁଏସନ ଡେଭଲପ ହବ। ଏଇଭଳିଆ ଓଭର ଆକ୍ଟିଭ କଣ୍ଡିସନ ଆମେ ବର୍ତ୍ତମାନ ଦେଖିଲୁ ଓଡ଼ିଶାରେ। ଆଉ ଯାହା କହିଲେ, ଯୋଉ ହିଟ୍ ୱେଭ୍ କଣ୍ଡିସନ କି ହିଟ୍ ଡୋମ୍ କଣ୍ଡିସନ ଯେମିତି କାନାଡାରେ ହେଇଥିଲା, ସେଇଭଳିଆ ସିଚୁଏସନ ବର୍ତ୍ତମାନ ଚାଇନାରେ ଅଛି। ଲାଷ୍ଟ 64 ଦିନ ହେଲା ହିଟ୍ ୱେଭ୍ ଚାଲିଛି। ମେଜର ରିଭର ଶୁଖିଗଲାଣି। ସେମାନେ ଆର୍ଟିଫିସିଆଲ ରେନ୍ କରିବାକୁ ଚେଷ୍ଟା କରୁଛନ୍ତି, କାରଣ ଇଣ୍ଡଷ୍ଟ୍ରିକୁ ପାଣି ଦେଇପାରୁନାହାନ୍ତି। ଆଉ ଚାଇନା ହଉଛି ମ୍ୟାନୁଫ୍ୟାକ୍ଚରିଂ ହବ୍। ତାଙ୍କ ରାଇସ୍ କ୍ରପରେ ବର୍ତ୍ତମାନ ହ୍ୟୁଜ ଇମ୍ପାକ୍ଟ ଆସିଛି। ସେମାନେ ବୋଧେ ବର୍ତ୍ତମାନ ଇମ୍ପୋର୍ଟ ରାଇସ୍ କରିବାକୁ ଚାହୁଁଛନ୍ତି। କିନ୍ତୁ ଏଇ ଯୋଉ ଫ୍ଲୋରିତାର ଲ୍ୟାଣ୍ଡଫଲ୍ ପରେ ଟିକେ ବର୍ଷା ମିଳିଯାଇପାରେ, କିନ୍ତୁ ସିଚୁଏସନ is extremely ଭଲନେରେବଲ, ଯୋଉଟା ଆମେ ଓଡ଼ିଆରେ କହିବା ହାହାକାର, ସେଇ ଟାଇପର ସିଚୁଏସନ ବର୍ତ୍ତମାନ ଚାଇନା ଫେସ୍ କରୁଛି। ଆଉ ଯାହା କହିଲେ ରଷିଆ, ଓଭରଅଲ ଆପଣ ଯଦି ତାକୁ ଆକଳନ ନେବେ, ଇଏ ଜଳବାୟୁ ପରିବର୍ତ୍ତନର ଗୋଟେ ଡାଇରେକ୍ଟ ଇମ୍ପାକ୍ଟ ଆମେ ଫେସ୍ କରୁଛୁ। ଗୋଟେ ଇରାଟିକ ପ୍ୟାଟର୍ନ ଆସିଗଲାଣି, କାରଣ ଆପଣ ଯୋଉ ସମନ୍ୱୟ ଥିଲା, ଯୋଉ ଜେନେରାଲ ସର୍କୁଲେସନ ଅଫ ଆଟମୋସ୍ଫିୟର କି ଓସେନର, ସେ ବର୍ତ୍ତମାନ ବ୍ରେକ୍ ହେଇଯାଇଛି। ସେ ନେଚର ଇକ୍ୱିଲିବ୍ରିୟମଟାକୁ ଆପଣ ବ୍ରେକ୍ କରିଦେଇଛନ୍ତି। ତାକୁ ଆପଣ ପୁଣି ପକେଇବା, ମାନେ ପୁଣି ତାକୁ ବ୍ୟାକ୍ ଟୁ ଟ୍ରାକ୍ ଆଣିବା ବହୁତ କଷ୍ଟ। ଆମକୁ ବର୍ତ୍ତମାନ ଆ ସହିତ ଆଡପ୍ଟ କରିବା ପାଇଁ ଶିଖିବାକୁ ପଡିବ ଯେ ଆମେ ଆଡପ୍ଟ କରିକି ତାକୁ କେମିତି ମିନିମାଇଜ ଇମ୍ପାକ୍ଟ କରିବାକୁ ପଡିବ, ଇମ୍ପାକ୍ଟ କରିପାରିବା। ସେଇଟା ହିଁ ଆମ ପାଖରେ ବର୍ତ୍ତମାନ ଅପସନ ଅଛି, ତାକୁ ରୋକିବା। କାରଣ ଆଇପିସିସି ବାରମ୍ବାର କହିଛି, ବର୍ତ୍ତମାନ ବି ଯଦି ଆପଣ ଫସିଲ ଫୁଏଲ ରିଜିମକୁ ବନ୍ଦ କରିଦେବେ, ତାର ଇମ୍ପାକ୍ଟକୁ ଆପଣ ରୋକି ପାରିବେନି, ସେ ଇମ୍ପାକ୍ଟ ଦବ। ତେଣୁ ଆପଣଙ୍କର ବର୍ତ୍ତମାନ ମେନ୍ ଯୋଉ ସାହାରା ରହୁଛି ଯେ ଆପଣ ତାକୁ ଆଡପ୍ଟ କରିକି ତାକୁ କେମିତି ମିନିମାଇଜ ଇମ୍ପାକ୍ଟ କରିପାରିବେ। ଇଏ ଜଳବାୟୁ ପରିବର୍ତ୍ତନ ଡାଇରେକ୍ଟ ଇମ୍ପାକ୍ଟ ଆପଣ ବର୍ତ୍ତମାନ ଦେଖୁଛନ୍ତି।
ତେଣୁ ଏଭଳି ଜଳବାୟୁ ପରିବର୍ତ୍ତନ ଯଦି ଆମେ ଘଟେଇ ଚାଲିଥିବା, ତାହେଲେ ଆମକୁ ଆହୁରି ବିଷମ ସ୍ଥିତିର ମୁକାବିଲା କରିବାକୁ ପଡ଼ିବ। ଅନ୍ତତଃ ଏଇଗୁଡ଼ିକ ଯେଉଁଭଳି ଆମେ ଦେଖୁଛେ ଯେ ବହୁ ଟାଇଫୁନ୍ ଫର୍ମେସନ୍ ହେବା, ଟ୍ରପିକାଲ ସାଇକ୍ଲୋନ୍ ଫର୍ମେସନ୍ ହେବା, ଏଗୁଡ଼ିକ ଆମ ପାଇଁ ଗୋଟିଏ ଗୋଟିଏ ସତର୍କ ଘଣ୍ଟି, ଯେଉଁ ସମ୍ପର୍କରେ ପୁରା ମାନବ ସମାଜ ଚିନ୍ତା କରିବାର ନିହାତି ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନା ଆମ ସହିତ ରହିଥିବାରୁ।